ମିଲି ନାନୀ ହେଉଛି ଆମର ଟିକେ ବଦରାଗୀ ଝିଅ। ନାକ ଆଗରେ ତା ରାଗ, ଆଉ ରାଗିଗଲେ ମୁହଁରେ ବାଡ଼ବତା ରଖିବନି, ଯାହା ମୁହଁରେ ଆସିବ ଠୋ ଠାକିରି କହିଦେବ। ଆଉ ସିଏ ଯାହା କହିବ ନା, ସେଇଟା ଶୁଣିଲେ ବାବାଜୀ ବି ଦାଢ଼ି ଛିଡ଼େଇଦେବ। ଆଉ ସେଥିଲାଗି ପ୍ରାୟ ସବୁବେଳେ ତାର କାହାରି ନା କାହା ସାଙ୍ଗରେ ଝଗଡ଼ା ଚାଲିଥାଏ, ଘର ଲୋକ, ବାହାର ଲୋକ, ସମସ୍ତଙ୍କ ସାଙ୍ଗରେ। ବୋଉ ବାରମ୍ବାର କହେ, ଆଲୋ ଝିଅ ପିଲା ଏମିତି ରାଗିଲେ କ'ଣ ହବ? ମିଲି ନାନୀ କୁହେ, କ'ଣ ରାଗରେ ବି ପୁଅ ଝିଅ ଭେଦଭାବ କରିବ ନା କ'ଣ? ପୁଅ ହେଲେ ରାଗି ହବ ଆଉ ଝିଅ ହେଲେ ରାଗି ହବନି? ବୋଉ ତା କଥା ଶୁଣି ମୁଣ୍ଡରେ ହାତ ଦେଇଦିଏ। ଏମ୍ଏ ପାସ୍ କରି ଗୋଟେ ବର୍ଷ କୋଚିଂ କଲା ପରେ ମିଲି ନାନୀଙ୍କୁ ବ୍ୟାଙ୍କରେ ପିଓ ଚାକିରି ମିଳିଗଲା। ଭୁବନେଶ୍ୱରରେ ପୋଷ୍ଟିଂ। କାମ କରିବାକୁ ଚାକରାଣୀ ରଖିଥାଏ। ସବୁଦିନ ତା ସାଙ୍ଗରେ କିନ୍ତୁ ପାଟିତୁଣ୍ଡ। ବର୍ଷକରେ ତାର 4ଟି ଚାକରାଣୀ ବଦଳିଗଲେ। ଏପଟେ ଚାକିରି ହେଲା ପରେ ପରେ ଘର ଆଉ ବାହାର ଲୋକ ନାନୀର ବାହାଘର ପଛରେ ପଡ଼ିଗଲେ। ହେଲେ ନାନୀ ଧରା ଛୁଆଁ ଦିଏନି। ଅନେକ ପ୍ରସ୍ତାବ ଆସିଲା, ବାପା ଚାହୁଁଥିଲେ ଆଗେଇବାକୁ, ହେଲେ ବୋଉର ଟିକିଏ ଡର, ଏତେ ବଦରାଗୀ ଝିଅର କଥାକୁ କୋଉ ପୁଅ ସମ୍ଭାଳିବ? ଏମିତି ହଉ ହଉ ଗୋଟେ ବର୍ଷ ଚାଲିଗଲା। ମିଲି ନାନୀର ଡେପୁଟେସନ ପଡ଼ିଲା ହାଇଦ୍ରାବାଦକୁ। ସେଠି ବ୍ୟାଙ୍କ ପାଖରେ ଘର ଦେଇଥିଲା ବ୍ୟାଙ୍କ। ବାପା ମା ଯାଇ ସେଠି ତାକୁ ଥଇଥାନ କରିଦେଲେ। କାମ କରିବାକୁ ଚାକରାଣୀ ବି ଠିକ୍ ହେଇଗଲା। କିଛି ମାସ ପରେ ନାନୀ ପାଖରୁ ଫୋନ୍ ଆସିଲା, କୋଉ ତେଲୁଗୁ ପିଲାକୁ ପସନ୍ଦ କରିଛି, ତାକୁ ବାହା ହବ। ବାପା ମୁଣ୍ଡରେ ହାତ ଦେଲେ। ବୋଉ ଲୁଚେଇ ଲୁଚେଇ କାନ୍ଦିଲା। ୟାର କିଛି ଦିନ ପରେ ମୋର ଗୋଟେ ପରୀକ୍ଷା ପଡ଼ିଲା ହାଇଦ୍ରାବାଦରେ। ବୋଉ ଆଉ ମୁଁ ବାହାରିଲୁ ସେଠିକି। ଉପରୁ ବାପା କହିଥାନ୍ତି ବୋଉକୁ ନାନୀକୁ ବୁଝେଇ ସୁଝେଇ ତେଲୁଗୁ ପିଲାକୁ ନାହିଁ କରିବାକୁ। ଆମେ ନାନୀ ଘରେ ପହଞ୍ଚିଗଲୁ ରାତିରେ। ନାନୀ ଭାରି ଖୁସି ହେଲା। ପରଦିନ ସକାଳୁ ସକାଳୁ ଆମେ ବସି ଚା ପିଉଥାଉ, ନାନୀର ଚାକରାଣୀ ଆସି ବେଲ୍ ବଜେଇଲା। ନାନୀ କବାଟ ଖୋଲିଲା ଆଉ ବାଥରୁମରେ ପଶିଗଲା। ମୁଁ ବୋଉକୁ ପଚାରିଲି, ବୋଉ ଏଇଟା ନୂଆ ଚାକରାଣୀ କି? ନାନୀର ଓଡ଼ିଆ ଚାକରାଣୀ ତ ଗୋଟିଏ ମାସ ବି ତିଷ୍ଠନ୍ତିନି। ବୋଉ କହିଲା, କାଇଁ ନାହିଁ ତ, ୟାକୁ ହିଁ ତ ଆମେ ଠିକ୍ କରିକି ଯାଇଥିଲୁ। ବୋଧେ ତ ଅପା ଆଉ ଆଗ ଭଳି ରାଗୁନି, ସେଇଥିପାଇଁ ଇଏ ତିଷ୍ଠି ଯାଇଛି। ବୋଉ ଏତିକି କହିଛି କି ନାହିଁ, ଅପା ବାଥରୁମରୁ ବାହାରି ରୋଷେଇ ଘରକୁ ପଶିଲା। ଠିକ୍ ଅପା ସେଠି ପହଞ୍ଚୁ ପହଞ୍ଚୁ ଚାକରାଣୀଟା ହାତରୁ ଖସେଇଦେଲା ଗୋଟେ କାଚ କପ୍। ଝଣଝଣ ହେଇ ଭାଙ୍ଗିଗଲା କପ୍ଟା। ନାନୀ ରାଗିଗଲା, ଜୋରରେ ଗାଳି ଆରମ୍ଭ କଲା, ହେଲେ ଓଡ଼ିଆରେ। 14 ପୁରୁଷ ଉଦ୍ଧାର କରିଦେଲା ଚାକରାଣୀର। ହେଲେ ଚାକରାଣୀଟି ରାଗୁନଥାଏ, ଓଲଟା ମୁହଁରେ ଲୁଗା ଚାପି ଧୀରେ ଧୀରେ ହସି କାଚ ଟୁକୁଡ଼ା ଗୋଟଉଥାଏ। ତାକୁ ଗାଳି ଦେଇସାରି ନାନୀ ଏପଟେ ଆସି ଆମ ପାଖରେ ବସି ପଡ଼ିଲା। ମୁଁ ପଚାରିଲି, ନାନୀ ତୁ ତାକୁ ଏତେ ଜୋରରେ ଗାଳି ଦେଲୁ, ହେଲେ ଓଡ଼ିଆରେ ଦେଲୁ, ସେ ତ କିଛି ବି ବୁଝିପାରିଲାନି, ଆଉ ଏ ଗାଳିର ଲାଭ କ'ଣ ହେଲା? ନାନୀ ହସିଲା, କହିଲା, ଆରେ ମୋର ରାଗ ଶାନ୍ତି ହେବା ଯାଏ ମୁଁ ଗାଳି ଦିଏ, ଆଉ ସେଇ ଭିତରେ ମୁଁ ଲୋକଙ୍କୁ କେତେ କ'ଣ କହିଦିଏ ମୁଁ ନିଜେ ବି ଜାଣିନି। ହେଲେ ଏଠିକି ଆସିଲା ପରେ କେବେ ରାଗିଗଲେ ତେଲୁଗୁରେ ଗାଳି ନ ଦେଇ ମୁଁ ଓଡ଼ିଆରେ ଗାଳି ଦେବା ଆରମ୍ଭ କଲି। ଆଉ ଦେଖିଲି ଯଦି ମୁଁ ଗାଳି ଅଲଗା ଭାଷାରେ ଦଉଛି ତାହେଲେ ସାମ୍ନା ଲୋକ ନ ରାଗି ବରଂ ହସୁଛି, କାରଣ ତାକୁ ମୋ ଠାରୁ ଓଡ଼ିଆ ଭାଷା ଶୁଣି ମଜା ଲାଗୁଛି, ଆଉ ଏପଟେ ମୋ ରାଗଟା ବି ଶାନ୍ତି ହେଇଯାଉଛି ଗାଳି ଦେଇସାରି। ଦେଖୁନୁ, ସେଇଥିପାଇଁ ଏତେ ଦିନ ଧରିକି ମୋ ଘରେ କାମ କରୁଛି। ନହେଲେ ସବୁ ମାସରେ ଯଦି ଚାକରାଣୀ ଘର ଛାଡ଼ିବେ, ନୂଆ ଲୋକ ଖୋଜିବା କେତେ କଷ୍ଟ କହିଲୁ। ଏତିକି କହି ନାନୀ ଚା କରିବାକୁ ଉଠିଗଲା। ବୋଉ ମୋତେ ଦେଖି କହିଲା, ବୁଝିଲୁ ତୁମିକୁ? ମୁଁ ପଚାରିଲି, କ'ଣ ବୁଝିବି? ବୋଉ କହିଲା, ଏବେ ତୋ ନାନୀଙ୍କୁ ନୁହେଁ ବାପାଙ୍କୁ ବୁଝେଇବାକୁ ପଡ଼ିବ। ଏହି ମିଲି ପାଇଁ ସେଇ ତେଲୁଗୁ ପିଲା ହିଁ ଠିକ୍। ଇଏ ଏପଟେ ଓଡ଼ିଆ ଭାଷାରେ ପାଟି କରୁଥିବ, ସେପଟେ ବର ପିଲା ଆମର ମୁହଁ ଚାପିକିରି ହସୁଥିବ, ଆଉ କିଛି ଚିନ୍ତା ନଥିବ ଆମର। ଏତିକି କହି ବୋଉ ମୋ ଆଡ଼କୁ ଚାହିଁଲା, ମୁଁ ତାକୁ ଦେଖି ଜୋରରେ ହସି ପକେଇଲି।
This program is brought to you by Movasan.
दर्द मिटाना और आसान।
Movasan, a product of Insan Premium, caring nation with innovation.